ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ 2025 ମସିହାର ଜାନୁଆରୀ ମାସର ରାଶିଫଳ ଜାଣିବା। 2025 ମସିହା ଜାନୁଆରୀ ମାସରେ ଆପଣଙ୍କର ସମୟ କେମିତି ଯିବ? ଜାନୁଆରୀ ମାସ, 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆଣିବ, ସେ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଆପଣଙ୍କର ପ୍ରେମ ସମ୍ପର୍କ କେମିତି ରହିବ, ଭାଗ୍ୟର କେତେ ସାଥୀ ମିଳିବ, ବିଜନେସ୍ରେ କେତେ ଗ୍ରୋ କରିବେ, ଏ ବର୍ଷ ଏ ମାସ ଆପଣଙ୍କୁ କର୍ମ ମିଳିବ ନା ନାହିଁ, ଆପଣଙ୍କର ଆୟ କେମିତି ରହିବ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ପାଇଁ ପ୍ରତିକାର ଦେବି। କ'ଣ ପ୍ରତିକାର କଲେ ଆପଣମାନେ ଏ ମାସ ଶୁଭଫଳ ପାଇପାରିବେ, ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ସେଇଟା ଆପଣଙ୍କର ହିଁ ଫାଇଦା ହେବ। ଆପଣ ନିଜ ଜାତକ ବିଷୟରେ ପୂର୍ଣ୍ଣ ଅବଗତ ଯଦି ହେଇଥିବେ, ତାହେଲେ ଜାତକ ଯଦି ଆପଣ ନିଜେ ଧରିକି ବସିଥିବେ, ତାହେଲେ ମୁଁ ଯାହା ଯାହା ବି କହିବି, ଯେଉଁ ରାଶିଫଳ ବିଷୟରେ କହିବି, ଯେଉଁ ସମୟରେ ଯାହା ହେବା କଥା, ସେଇଟା ଆପଣ ଭଲ ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ଜାନୁଆରୀ ମାସ କ'ଣ ଫଳ ଦେଉଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଆଜିର ଭିଡ଼ିଓ
ଯେଉଁମାନଙ୍କର କୁମ୍ଭ ରାଶି ସେମାନେ ଦେଖିପାରିବେ, ତା ସହ ଯେଉଁମାନଙ୍କର କୁମ୍ଭ ଲଗ୍ନ ସେମାନେ ମଧ୍ୟ ଆଜିର ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କୁ ଜନ୍ମ ତାରିଖ ଜଣା ନାହିଁ, ଜନ୍ମ ସମୟ ଜଣା ନାହିଁ, ଯେଉଁମାନଙ୍କର ନାମ ରାଶି ଅନୁଯାୟୀ କୁମ୍ଭ ରାଶି ହେଇଛି, ସେମାନେ ଦେଖିପାରିବେ।
ପ୍ରଥମେ ଆମେ ଜାନୁଆରୀ ମାସର ଗ୍ରହ ସ୍ଥିତି ଦେଖିବା, ଗ୍ରହ ସ୍ଥିତି କେମିତି ରହିଛି
କୁମ୍ଭ ରାଶିର।
ତା ପୂର୍ବରୁ ଗ୍ରହମାନଙ୍କର ଗୋଚର ଆମେ ପ୍ରଥମେ ଜାଣିନେବା। 4 ଜାନୁଆରୀକୁ ବୁଧ ଯାଉଛନ୍ତି ଧନୁରାଶିକୁ, 14 ଜାନୁଆରୀକୁ ସୂର୍ଯ୍ୟ ମକର ରାଶିକୁ ଯାଉଛନ୍ତି, 21 ଜାନୁଆରୀକୁ ମଙ୍ଗଳ ବକ୍ରି ହେବେ ମିଥୁନ ରାଶିରେ, 28 ଜାନୁଆରୀକୁ ଶୁକ୍ର ମୀନ ରାଶିରେ ଯିବେ, ଆଉ 24 ଜାନୁଆରୀକୁ ବୁଧ ମକର ରାଶିକୁ ଯିବେ। ତେଣୁ ଏଇଭଳି ଭାବରେ ଗ୍ରହମାନଙ୍କର ଗୋଚର ରହୁଛି। ତାପରେ ଆମେ ଜାଣିବା,
ଯଦି ଆମେ ଜାନୁଆରୀ ମାସରେ ଆପଣଙ୍କର ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ଲଗ୍ନରେ ଥିବେ ଶୁକ୍ର ଏବଂ ଶନି, ଦ୍ୱିତୀୟ ଘରେ ଥିବେ ରାହୁ, ଚତୁର୍ଥ ଘରେ ଥିବେ ଗୁରୁ, ଷଷ୍ଠ ଘରେ ମଙ୍ଗଳ, ଅଷ୍ଟମ ଘରେ କେତୁ, ଦଶମ ଘରେ ବୁଧ ଏବଂ ଏକାଦଶ ଘରେ ରବି ଥିବେ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ ଏ ସମୟରେ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଯିବା ଲଗ୍ନକୁ। ଲଗ୍ନ ଯେଉଁଟାକି ଇମ୍ୟୁନିଟି ସିଷ୍ଟମର ଘର, ଆମର ଲଗ୍ନ ଅର୍ଥ ସ୍ୱାସ୍ଥ୍ୟ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଘରେ ଲଗ୍ନ ସ୍ୱାମୀ ଅଛନ୍ତି, ଶନି ଅଛନ୍ତି ଲଗ୍ନରେ। ଲଗ୍ନରେ ଶୁକ୍ର ମଧ୍ୟ ଅଛନ୍ତି, ତାଙ୍କର ମିତ୍ର ଗ୍ରହ। ତେଣୁ ସ୍ୱାସ୍ଥ୍ୟ ଭଲ ରହିବ ଏ ସମୟରେ, ସ୍ୱାସ୍ଥ୍ୟ ହେତୁକ ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସାଢ଼େ ସାତି ଚାଲୁଛି। ବର୍ତ୍ତମାନ ଆପଣଙ୍କ ରାଶିରେ ହିଁ ଶନି ଅଛନ୍ତି, ଆଉ 2 ମାସରୁ 3 ମାସ ଶନି ରହିବେ ଆପଣଙ୍କ ରାଶିରେ। ସେ ପର୍ଯ୍ୟନ୍ତ ଆପଣଙ୍କର ଶାରୀରିକ ଅସୁସ୍ଥତା, ଛୋଟ ଛୋଟ ସମସ୍ୟା ଲାଗି ରହିବ। ସାଧାରଣ ଗ୍ୟାସ୍ ପ୍ରୋବ୍ଲେମ୍, ଥଣ୍ଡା ସମସ୍ୟା, ଆଣ୍ଠୁଗଣ୍ଠି ଦରଜ, ଆଣ୍ଠୁଗଣ୍ଠି ବିନ୍ଧା, ଏସବୁ ସମସ୍ୟା ଆପଣଙ୍କୁ ଲାଗିବ। ଡାର୍କ ଟିକେ ଦେଖାଯିବା, ସ୍କିନ୍ ଟିକେ କମ୍, ସ୍କିନ୍ ଶୁଖିଲା ଆସିବା, ଏସବୁ ଦେଖାଯିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଦେଖିବା ପାଇଁ ଆମେ ଯିବା ପଞ୍ଚମ ଭାବକୁ। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ଦଶମ ଭାବରେ ବସିଛନ୍ତି। ଶିକ୍ଷା ଘରର ସ୍ୱାମୀ ବୁଧ, ବୁଧଙ୍କ ସ୍ଥିତି ଭଲ ଅଛି। ଆଉ ଶିକ୍ଷାକାରକ ଯିଏ ଗୁରୁ, ତାଙ୍କର ସ୍ଥିତି ମଧ୍ୟ ଭଲ ଅଛି। ଆଉ ବିଦ୍ୟାକାରକ, ବୁଦ୍ଧିକାରକ ହେଉଛନ୍ତି ବୁଧ। ତା ସହ ଏଠି କୁମ୍ଭ ଲଗ୍ନ ପାଇଁ ବିଦ୍ୟା ଘରର ସ୍ୱାମୀ, ତେଣୁ ବୁଧଙ୍କର ସ୍ଥିତି ଭଲ ଅଛି। ଦୁଇଟି ଯାକ ଗ୍ରହ, ବୁଧ ଏବଂ ଗୁରୁ, ଦୁଇଟି ଯାକ ଗ୍ରହ କେନ୍ଦ୍ରରେ ଅଛନ୍ତି। ବହୁତ ଭଲ ସମୟ କୁମ୍ଭ ରାଶି ପାଇଁ। ଶନିଙ୍କର ପ୍ଲେସମେଣ୍ଟ ବି ମଧ୍ୟ କେନ୍ଦ୍ରରେ ଅଛନ୍ତି। ତେଣୁ ତିନୋଟି ଗ୍ରହ ବହୁତ ଭଲ ସମୟ, ଭଲ ସ୍ଥିତିରେ ଅଛନ୍ତି। ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ଥିବ, ଶନିଙ୍କର ସ୍ଥିତି ଭଲ ଥିବ ଆଉ ଗୁରୁଙ୍କର ସ୍ଥିତି ଭଲ ଥିବ, ଏ ସମୟରେ ଆପଣ ଅଧିକ ଶୁଭଫଳ ପାଇବେ। ଯେଉଁମାନେ ପରୀକ୍ଷା ଦେଇଥିଲେ, ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ରେଜଲ୍ଟ ଭଲ ଯିବ। ଆଉ ଯେଉଁମାନେ ନୂଆ କିଛି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ନୂଆ ଆଡ଼ମିସନ୍ କରିବେ, ନୂଆ ଫର୍ମ ପୂରଣ କରିବେ, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ଯାଉଛି। କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଯଦି ଆପଣଙ୍କ ଜାତକରେ ଏ ତିନୋଟି ଗ୍ରହ ଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟରେ ଆପଣଙ୍କର ପରୀକ୍ଷାରେ ରେଜଲ୍ଟ ମଧ୍ୟ ଭଲ ଆସିବ।
ତାପରେ ଆମେ ଯିବା ଆପଣଙ୍କର ପ୍ରେମ ଭାବ ବିଷୟରେ। କୁମ୍ଭ ରାଶିର ପ୍ରେମ ସମ୍ପର୍କ ବିଷୟରେ କହିବାକୁ ଗଲେ ବୁଧ ଅଛନ୍ତି କେନ୍ଦ୍ରରେ ଆଉ ଶୁକ୍ର ହେଉଛନ୍ତି ପ୍ରେମକାରକ ଗ୍ରହ। ଶୁକ୍ରଙ୍କର ସ୍ଥିତି ମଧ୍ୟ କେନ୍ଦ୍ରରେ ଅଛନ୍ତି। ତେଣୁ ବହୁତ ଭଲ ଦେଖାଦେଉଛି ସମୟ। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଶନିଙ୍କ ସ୍ଥିତି ଭଲ ଅଛି, ବୁଧଙ୍କ ସ୍ଥିତି ଭଲ ଅଛି। ତେଣୁ ପ୍ରେମ କ୍ଷେତ୍ରରେ ସେମିତି ଆପଣଙ୍କୁ ଏତେ ସମସ୍ୟା ଫିଲ୍ ଲାଗିବନି। ଆଉ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ମତାନ୍ତର ମନାନ୍ତର ଯାହା ଥିଲା ସେସବୁ କଟିବ। ଆଉ ବିଶେଷ କରି ଆପଣଙ୍କୁ ଏ ସମୟରେ ଯଦି ଆଗରୁ ବ୍ରେକଅପ୍ ଥିଲା, ଏ ସମୟରେ ପ୍ୟାଚଅପ୍ ହେଇଯିବାର ସମ୍ଭାବନା ଅଛି। ଯଦି ଆପଣ ସିଙ୍ଗିଲ୍ ଥିଲେ, ନୂଆ କରି ପ୍ରେମ ସମ୍ପର୍କରେ ପଡ଼ିପାରନ୍ତି। ତେଣୁ ପ୍ରେମ ସମ୍ପର୍କରେ ବି ବହୁତ ଭଲ ସମୟ ଦେଖାଦେଉଛି। ତାପରେ ଆମେ ଯିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଜ୍ ଲାଇଫ୍ ଦେଖିବା ପାଇଁ ଆମେ ଯିବା ସପ୍ତମ ଭାବକୁ। ଆଉ ସପ୍ତମ ଘରର ସ୍ୱାମୀ ଅଛନ୍ତି ରବି, ଯିଏକି ଏକାଦଶ ଭାବରେ ବସିଛନ୍ତି। ଏକାଦଶ ଭାବରେ ରବିଙ୍କର ସ୍ଥିତି ବହୁତ ଭଲ ଅଛି। ତେଣୁ ମ୍ୟାରେଜ୍ ଲାଇଫ୍ରେ ଯାହା ବି ସମସ୍ୟା ଆପଣଙ୍କର ଆଗରୁ ଯଦି ସମସ୍ୟା କିଛି ଥିଲା, ପାଟିତୁଣ୍ଡ, ଝଗଡ଼ା, ମାରପିଟ ଏଇସବୁ ଜିନିଷ ଯଦି ଥିଲା, ତାହେଲେ ଏ ସମୟରେ ଆପଣଙ୍କୁ ଭଲ ଫଳ ମିଳିବ। ଦୁଇ ଜଣଙ୍କ ମଧ୍ୟରେ ଯଦି କଥାବାର୍ତ୍ତା ବନ୍ଦ ଥିଲା, ଦୁଇ ଜଣଙ୍କ ମଧ୍ୟରେ ଯଦି କୌଣସି କାରଣରୁ ପାଟିତୁଣ୍ଡ ଅଶାନ୍ତି ଥିଲା, ଏ ସମୟରେ ଅଶାନ୍ତି ଦୂର ହେବ, ପ୍ରେମ ବଢ଼ିବ। ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଶୁକ୍ରଙ୍କର ଆଉ ସପ୍ତମ ଦୃଷ୍ଟି ପଡ଼ୁଛି ସପ୍ତମ ଘରକୁ, ତେଣୁ ଶୁକ୍ରଙ୍କ ସ୍ଥିତି ଭଲ ଅଛି ଆଉ ରବିଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବ, ଦାମ୍ପତ୍ୟ ଜୀବନରେ ପ୍ରେମ ସମ୍ପର୍କ ମଧୁର ହେବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ଯାଉଛି। ଆପଣ ପ୍ରେମ ସମ୍ପର୍କରେ ଶୁଭ ଫଳ ପାଇବେ। ତା ସହ ଯେଉଁମାନଙ୍କର ବାହାଘର ଠିକ୍ ହେଇପାରୁନଥିଲା, ଏ ସମୟରେ ବାହାଘର ଠିକ୍ ହେଇପାରିବ, ବାହାଘର ଠିକ୍ ହେଇଯିବ କିମ୍ବା ତାରିଖ ଧାର୍ଯ୍ୟ ହେଇପାରେ। ବାହାଘର ପାଇଁ ପୂର୍ବ ପ୍ରସ୍ତୁତି କିଛି, ବାହାଘର ପାଇଁ ଭଲ ସମୟ ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ଲାଇଫ୍ ବିଷୟରେ। ବିଜନେସ୍ ଲାଇଫ୍ ଜାଣିବା ପାଇଁ ଆମେ ଯିବା ସେଇ ସପ୍ତମ ଭାବକୁ। ଆଉ ରବି ତ ଅଛନ୍ତି ଏକାଦଶ ଭାବରେ ଜାଣିଲେ। ତା ସହ ବିଜନେସ୍ ଘରର ସ୍ୱାମୀ ରବିଙ୍କର ସ୍ଥିତି ଏକାଦଶ ଭାବରେ, ଆଉ ବିଜନେସ୍ର କାରକ ବୁଧ ହେଉଛନ୍ତି, ସିଏ ଅଛନ୍ତି ଦଶମ ଭାବରେ। ରବି ଆଉ ବୁଧ ବହୁତ ଭଲ ସ୍ଥିତିରେ ଅଛନ୍ତି, ବିଜନେସ୍ ଭାବରେ ମଧ୍ୟ ଶୁଭ ଫଳ ପାଇବେ। ଏପର୍ଯ୍ୟନ୍ତ କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବା ଦେଖାଦେଉଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ବର୍ତ୍ତମାନ ଚାଲିଛି। ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲ ସମୟ ଯିବ। ଆଉ ବୁଧଙ୍କ ସ୍ଥିତି ଭଲ ଅଛି, ରବିଙ୍କ ସ୍ଥିତି ଭଲ ଅଛି, ଆଉ ଶୁକ୍ରଙ୍କର ଯିଏକି ଟଙ୍କା ପଇସାର କାରକ, ଯିଏକି ଡେଲି ଇନକମ୍ର କାରକ, ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଏ ସମୟରେ ଆପଣ ବିଜନେସ୍ ଭଲ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ କଥା। ଭାଗ୍ୟଭାବ କେମିତି ରହୁଛି? ଭାଗ୍ୟଭାବର ସ୍ୱାମୀ ଏଠି ଅଛନ୍ତି ଶୁକ୍ର, ଯିଏକି ଲଗ୍ନରେ ଅଛନ୍ତି। ଲଗ୍ନରେ ଭାଗ୍ୟଭାବର ସ୍ୱାମୀ ଯିବା ଏଇଟା ବହୁତ ଭଲ ବିଷୟ। ଆପଣ ଏ ମାସ ଭାଗ୍ୟଶାଳୀ ରହିବେ ଆଉ ସବୁ ଆଡ଼ରୁ ପଇସା ପତ୍ର ବି ଭଲ ଆପଣଙ୍କୁ ଇନକମ୍ ହେବ ଏଇ ସମୟରେ। ଯଦି ଆପଣ ନୂଆ କିଛି କାମ କରିବା ପାଇଁ ଚାହୁଁଛନ୍ତି, ନୂଆ ଇନଭେଷ୍ଟମେଣ୍ଟ କରିବେ, ନୂଆ ମିଟିଂ ଆଟେଣ୍ଡ କରିବେ, ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ନୂଆ ଗାଡ଼ି କରିବେ, ନୂଆ ଘର କିଣିବେ, ଭୂମି ପୂଜା କରିବେ କିମ୍ବା ନୂଆ ସୋରୁମ୍ ଓପନିଂ କରିବେ, କୌଣସି କ୍ଷେତ୍ରରେ ଯଦି ନୂଆ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ମନରୁ ଥିଲା 2025 ମସିହା ଜାନୁଆରୀ ମାସରେ ଯଦି ଆପଣ ଚାହୁଁଛନ୍ତି ଜାନୁଆରୀ ମାସରେ ନୂଆ କରି କିଛି କାମ ଆରମ୍ଭ କରିବା ପାଇଁ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଭଲ ଯିବ। ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଶୁକ୍ର ଲଗ୍ନରେ ରହି ଅଛନ୍ତି, ତେଣୁ ଆପଣଙ୍କୁ ପଇସା ପତ୍ର ମ୍ୟାଟରରେ ଭଲ ଫଳ ମିଳିବ ଏଠି। ଆଉ ସବୁ ପ୍ରକାର ଶୁଭ ସ୍ଥିତି ମଧ୍ୟ ରହିଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହୁଛି ଭାଗ୍ୟସ୍ୱାମୀଙ୍କର ସ୍ଥିତି। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କଥା। କର୍ମଭାବର ସ୍ୱାମୀ ରହୁଛନ୍ତି ମଙ୍ଗଳ, ଯିଏକି ଷଷ୍ଠ ଭାବରେ ରହିଛନ୍ତି। ତେଣୁ କର୍ମଭାବରେ ମଙ୍ଗଳଙ୍କର ସ୍ଥିତି ଅଛି ଷଷ୍ଠ ଭାବରେ। ମଙ୍ଗଳ ବି କିଛି ଖରାପ ଫଳ ଦିଅନ୍ତିନି, ମଙ୍ଗଳ ଭଲ ଫଳ ଦିଅନ୍ତି, କିନ୍ତୁ ଟିକେ କର୍ମ ମ୍ୟାଟରରେ ଆପଣଙ୍କୁ ଟିକେ ଝଗଡ଼ା ପାଟିତୁଣ୍ଡର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ, ଆପଣଙ୍କର ବସ୍ଙ୍କ ସହିତ ଟିକେ ମନୋମାଳିନ୍ୟ ହେବା ପାଇଁ ପଡ଼ିପାରେ। ଆଉ ଜଲ୍ଦି ଜଲ୍ଦି କର୍ମରେ କୌଣସି ସିଦ୍ଧାନ୍ତ ନିଅନ୍ତୁନି, ବହୁତ ସମୟ ଖରାପ ଆପଣଙ୍କ ପାଇଁ ଏ ସମୟରେ ଯିବ। ଆଉ ବୁଧଙ୍କ ଆଉ ସବୁ ଗ୍ରହ ସ୍ଥିତି ଦେଖିଲେ ଭଲ ଜଣାପଡ଼ୁଛି, କିନ୍ତୁ ମଙ୍ଗଳଙ୍କର ସ୍ଥାନ ଷଷ୍ଠରେ ଅଛି, ତେଣୁ କର୍ମ ଭାବରେ ଟିକେ ଆପଣ ଜଗି ରଖିକି କାର୍ଯ୍ୟ କରନ୍ତୁ।
ତାପରେ ଆମେ ଯିବା ଆପଣଙ୍କର ଆୟ ଭାବ ବିଷୟରେ ଜାଣିବା। ଆୟ ଘରର ସ୍ୱାମୀ ଯିଏକି ଗୁରୁ, ସେ ଅଛନ୍ତି କେନ୍ଦ୍ରରେ ଅଛନ୍ତି ଚତୁର୍ଥ ଭାବରେ। ଗୁରୁଙ୍କର ଶୁଭ ସ୍ଥିତି ଅଛି ଆଉ ଆୟ ଭାବରେ ରବି ଅଛନ୍ତି। ତେଣୁ ଆପଣ ଯଦି କୌଣସି କ୍ଷେତ୍ରରେ ଯଦି ଟିଚରସିପ୍ କରୁଛନ୍ତି, ଲେକ୍ଚରସିପ୍ କରୁଛନ୍ତି କିମ୍ବା କୌଣସି କ୍ଷେତ୍ରରେ ପ୍ରଫେସର ଅଛନ୍ତି, ପୂଜା କାମ, ପୁରୋହିତ କାମ ଏସବୁ କାମ କରୁଛନ୍ତି କିମ୍ବା ମ୍ୟାନେଜମେଣ୍ଟ ସ୍ତରରେ କୌଣସି କାମ କରୁଛନ୍ତି, ଶିକ୍ଷା ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ରବିଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଯଦି ଆପଣ ଏ ସମୟରେ କିଛି ଯେଉଁମାନେ ସରକାରୀ ଜବ୍ ଖୋଜୁଛନ୍ତି, ସେମାନଙ୍କର ସ୍ଥିତି ଯଦି ଭଲ ଥିବ ଜାତକରେ, ଯଦି ରବିଙ୍କ ସ୍ଥିତି ଭଲ ଥିବ, ତାହେଲେ ଗୋଚରେ ମଧ୍ୟ ରବିଙ୍କ ସ୍ଥିତି ଭଲ ଅଛି। ଆପଣ ଏବେ ଚେଷ୍ଟା କରନ୍ତୁ, ଆପଣଙ୍କୁ କର୍ମ ମିଳିଯାଇପାରିବ। ତାପରେ ଆମେ ଜାଣିବା ଆପଣଙ୍କର ସେଭିଂ କଥା, ସଞ୍ଚୟ କେତେ କରିବେ ମାସରେ। ଜାନୁଆରୀ ମାସରେ ଆପଣଙ୍କ ସଞ୍ଚୟ କଥା ଯଦି ଦେଖିବା, ତାହେଲେ ସଞ୍ଚୟ ଘରେ ଅଛନ୍ତି ରାହୁ ଆଉ ସଞ୍ଚୟ ଘରର ସ୍ୱାମୀ ଅଛନ୍ତି ଗୁରୁ, ସେ ଚତୁର୍ଥ ଭାବରେ। ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି ଭୂମି ବିକୁଛନ୍ତି, ଭୂମି କିଣାକିଣି କିମ୍ବା ଭୂମି ବିକୁଛନ୍ତି କିମ୍ବା ଘର ବିକୁଛନ୍ତି, ଏସବୁ ଜିନିଷ ଯଦି କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ କିଛି ପରିମାଣରେ ଶୁଭ ଫଳ ମିଳିପାରେ। ଆଉ ଯଦି ଶିକ୍ଷାଦାନ କରୁଛନ୍ତି ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିପାରେ। ପଇସା ପତ୍ର ଭଲ ସଞ୍ଚୟ କରିପାରିବେ ଏ କ୍ଷେତ୍ରରେ। ବିଶେଷ କରି ଯଦି ଆମେ କହିବା, 90% ଶୁଭଫଳ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଳୁଛି। ବହୁତ ଭଲ ସମୟ ଆପଣଙ୍କ ପାଇଁ ରହୁଛି। ଆଉ ଆଗକୁ ମଧ୍ୟ ରାହୁଙ୍କର ପ୍ରବେଶ ହେବ କୁମ୍ଭ ରାଶିରେ, ବହୁତ ଶୁଭ ସମୟ ଆପଣଙ୍କ ପାଇଁ ଆସୁଛି। ତେଣୁ ଜାନୁଆରୀ ମାସ ଆପଣଙ୍କ ପାଇଁ ଭଲ ଯିବ। ବିଶେଷ କରି କର୍ମ ମ୍ୟାଟରରେ ଯଦି ଆପଣ ନିଜେ ପେସେନ୍ସକୁ ଟିକେ ଧରି ରଖିବେ, ତାହେଲେ ସବୁ ଠିକ୍ଠାକ୍ ରହିବ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଙ୍ଗଳଙ୍କର ପ୍ରତିକାର କରନ୍ତୁ। ହନୁମାନ ଚାଳିଶା ଡେଲି ପଢ଼ନ୍ତୁ ଆଉ ଲାଲ ରଙ୍ଗ ସହିତ ଟିକେ ଆଟାଚମେଣ୍ଟ ରଖନ୍ତୁ। ଲାଲ ରଙ୍ଗକୁ ଆପଣ ବେଶୀ ଧାରଣ କରନ୍ତୁ, ଏହାଦ୍ୱାରା ଆପଣଙ୍କ ପାଇଁ ଭଲ ସମୟ ଯିବ। ତେଣୁ ଇଏ ଥିଲା ଆମର କୁମ୍ଭରାଶି ବିଷୟରେ। କୁମ୍ଭରାଶିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କୁମ୍ଭରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଥିରେ କୁମ୍ଭରାଶିର ବହୁତ ପ୍ରକାର ଭିଡ଼ିଓ ଦିଆହେଇଛି, ଯେମିତି କୁମ୍ଭରାଶିର ବ୍ୟକ୍ତିମାନେ କେଉଁ ରଙ୍ଗର ପୋଷାକ ପିନ୍ଧିବେ, କେଉଁ ରଙ୍ଗର ଗାଡ଼ି କିଣିବେ, କୁମ୍ଭରାଶିର ବ୍ୟକ୍ତିମାନେ କେଉଁ ଦିଗରେ ପଇସା ପତ୍ର ରଖିଲେ ସେମାନଙ୍କ ଧନ ସେଭିଂ ବଢ଼େ, କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କେମିତି ଯିବ, କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ବକ୍ରି ହେଇଛନ୍ତି ସେ ତା ଫଳରେ ସେ ଆପଣଙ୍କ ପାଇଁ କେମିତି ସମୟ ରହୁଛି, ଏମିତି ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, ସେ ଭିଡ଼ିଓ ଗୁଡ଼ା ଜାଣିପାରିବେ। ତା ସହ ଆପଣଙ୍କୁ ଯଦି ଦୈନନ୍ଦିନ ଜୀବନରେ କିଛି ସମସ୍ୟାରେ ଆପଣ ପଡ଼ିଛନ୍ତି ଆଉ ସେ ସମସ୍ୟାରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତା'ର ପ୍ରତିକାର ମିଳୁନି ଆପଣଙ୍କୁ, ତାହେଲେ ଆପଣ ମୋ ଉପାୟ ପ୍ରତିକାର ପ୍ଲେଲିଷ୍ଟକୁ ଦେଖନ୍ତୁ। ସେଥିରେ ବହୁତ ଭଲ ଭଲ ପ୍ରତିକାର ଦିଆଯାଇଛି। ଆପଣ ତାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ ଆଉ ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।